ଆଗକୁ ଆସୁଛି ଆସାମ ବିଧାନସଭା ନିର୍ବାଚନ। ତା ପୂର୍ବରୁ ପ୍ରାର୍ଥୀମାନେ ଦାଖଲ କରିଛନ୍ତି ନାମାଙ୍କନ, ଯେଉଁଥିରେ ନିଜ ତଥ୍ୟ ପ୍ରକାଶ କରୁଥିବା ବେଳେ ତାଙ୍କ ସମ୍ପତ୍ତି ତାଲିକା ଏବେ ସାମ୍ନାକୁ ଆସିଛି। ଆଉ ସମ୍ପତ୍ତି ଶୁଣି ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଆସାମ ବିଧାନସଭା ନିର୍ବାଚନରେ ଧନୀ ମହିଳା ପ୍ରାର୍ଥୀଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି, କାରଣ କୋକରାଝାର ବିଧାନସଭା ନିର୍ବାଚନ ମଣ୍ଡଳୀର ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟର ପ୍ରାର୍ଥୀ ହେଉଛନ୍ତି ସେୱଲି ମୋହିଲାରୀ, ଯାହାଙ୍କର 37ଟି ବ୍ୟାଙ୍କ ଆକାଉଣ୍ଟ ଥିବାବେଳେ 32ଟି ଗାଡ଼ି ରହିଛି। ତେବେ ସେହି ଗାଡ଼ି ଭିତରେ 16ଟି ଟିପର ଟ୍ରକ୍ ଏବଂ ଚାରୋଟି ଟ୍ରାକ୍ଟର ସମେତ 32ଟି କାର୍ ଅଛି। 49 ବର୍ଷୀୟ ପ୍ରାର୍ଥୀ, ଯିଏକି ବୋଡୋଲ୍ୟାଣ୍ଡ ଟେରିଟୋରିଆଲ କାଉନସିଲର ମୁଖ୍ୟ ହାଗ୍ରାମା ମୋହିଲାରୀଙ୍କ ପତ୍ନୀ ଅଟନ୍ତି, ତାଙ୍କ ମୋଟ ସମ୍ପତ୍ତି 54 କୋଟି ଟଙ୍କାରୁ ଅଧିକ ଥିବା ନେଇ ସେ ଘୋଷଣା କରିଛନ୍ତି, ଯେଉଁଥିରେ 37ଟି ବ୍ୟାଙ୍କ ଆକାଉଣ୍ଟ ସହ 32ଟି ଗାଡ଼ି ରହିଛି। ତେବେ ତାଙ୍କ ଆକାଉଣ୍ଟରେ ପାଖାପାଖି 6 କୋଟି ଟଙ୍କା ଥିବାବେଳେ 12 କୋଟିରୁ ଅଧିକ ମୂଲ୍ୟର ଯାନବାହନ ରହିଛି। ମୋହିଲାରୀଙ୍କ ସତ୍ୟପାଠରେ ଉଲ୍ଲେଖ କରାଯାଇଛି ଯେ ସ୍ଥାବର ସମ୍ପତ୍ତି ମଧ୍ୟରେ 12 କୋଟି ଟଙ୍କା ମୂଲ୍ୟର ଯାନବାହନ ରହିଛି। ତାଙ୍କର 20 କୋଟିରୁ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି ମଧ୍ୟରେ ଅନେକ ପ୍ଲଟ୍, ବାଣିଜ୍ୟ କୋଠା ଅନ୍ତର୍ଭୁକ୍ତ। ସେ ତାଙ୍କ ସ୍ୱାମୀଙ୍କ ତୁଳନାରେ କମ୍ ଧନୀ ଅଟନ୍ତି। ସେ ଆଠଟି ବ୍ୟାଙ୍କ ଆକାଉଣ୍ଟ ଚଳାଉଥିବା ବେଳେ ଏକ ଦାମୀ ଏସ୍ୟୁଭିର ମାଲିକ ଅଟନ୍ତି। ତେବେ ଏହି ମହିଳା ପ୍ରାର୍ଥୀଙ୍କ ବ୍ୟତୀତ ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଯାହାଙ୍କ ସମ୍ପତ୍ତି ଆପଣଙ୍କର ହୋସ୍ ଉଡ଼ାଇଦେବ। ସମ୍ପତ୍ତି ତାଲିକା ଦେଖିବାକୁ ଗଲେ ମୋହିଲାରୀଙ୍କ ଅପେକ୍ଷା ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ମୁଖ୍ୟ 70 ବର୍ଷୀୟ ମହମ୍ମଦ ବଦରୁଦ୍ଦିନ ଅଜମଲ ବହୁ ଆଗରେ ରହିଛନ୍ତି। ପରଫ୍ୟୁମ୍ ବ୍ୟାରେନ୍ ବଦରୁଦ୍ଦିନଙ୍କ ମୋଟ ସମ୍ପତ୍ତି ପାଖାପାଖି 222 କୋଟି ଟଙ୍କା ଅଟେ। ତାଙ୍କର ଆଠଟି ବ୍ୟାଙ୍କ ଆକାଉଣ୍ଟରେ ନଗଦ ଟଙ୍କା ରହିଛି। ସତ୍ୟପାଠ ଅନୁଯାୟୀ ତାଙ୍କ ପାଖରେ ଛଅଟି ଗାଡ଼ି ରହିଛି। ତାଙ୍କ ପତ୍ନୀ ରିଜୱାନା ବଦରୁଦ୍ଦିନ ଅଜମଲଙ୍କ ପାଖରେ ତିନିଟି ଗାଡ଼ି ରହିଛି, ଯାହାର ମୂଲ୍ୟ 3 କୋଟିରୁ ଅଧିକ ହେବ। ମୋହିଲାରୀଙ୍କ ଅପେକ୍ଷା ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ମୁଖ୍ୟ ମହମ୍ମଦ ବଦରୁଦ୍ଦିନଙ୍କ ଅଧିକ ଟଙ୍କା ରହିଛି। ସେ 222 କୋଟି ଟଙ୍କାର ମାଲିକ ଅଟନ୍ତି। ତେବେ ତିନିଥର ସାଂସଦ ହୋଇଥିବା ଅଜମଲ ମଧ୍ୟ ଆସାମର ବିନକାଣ୍ଡି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସେ ଦିନକ ପୂର୍ବରୁ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ତେବେ ଏପ୍ରିଲ 9 ତାରିଖରେ ଅଛି ଆସାମର ବିଧାନସଭା ନିର୍ବାଚନ, ଯେଉଁଥିରେ 126 ଜଣ ସଦସ୍ୟଙ୍କୁ ନେଇ ନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।